କଟକ ନରସିଂହପୁର ରାସ୍ତାର ଗୁଣ୍ଡିଚାପୁରଠାରେ ଗତ 13 ତାରିଖ ଅପରାହ୍ନରେ ମହାବୀର ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ହୋଇଯାଇଛି। ଏଥିରେ 28ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ଡାକ୍ତରଖାନା ପହଞ୍ଚି ଆହତମାନଙ୍କୁ ଭେଟି ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କଲେ। ଆହତମାନଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ ସାହାଯ୍ୟ ଦେବା ପାଇଁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଗୁରୁତର ଆହତ ଯାତ୍ରୀମାନଙ୍କୁ ନଗଦ 15,000 ଟଙ୍କା ଦେଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ସହ ଜରୁରୀକାଳୀନ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହେଲେ।
ମାନେ ଏପଟ।
ଆଜ୍ଞା, ଆମ ଆଠଗଡ଼ ମଜା ସାହି।
ଆଠଗଡ଼ରୁ ଶୁଭ୍ରାଂଶୁ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ବୁଲେଟିନ୍ ନ୍ୟୁଜ୍।